ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଉ ମୋ ଭିଡ଼ିଓକୁ ଏମିତି ହିଁ ଦେଖନ୍ତୁ, ଲାଇକ୍ କରନ୍ତୁ। ଯେତେ ଜଣ ବି ଦେଖୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କର, ସେମାନେ ଦେଖନ୍ତୁ ଆଉ ଲାଇକ୍ ବି ଗୋଟେ ଗୋଟେ ଦିଅନ୍ତୁ। ତ ଆଉ ଏମିତି ହିଁ ସପୋର୍ଟ କରନ୍ତୁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଜି ହ୍ୟାପି କ୍ରିସମସ୍ ଫ୍ରେଣ୍ଡସ୍। ତ ଆଜି କ୍ରିସମସ୍, ତ ମୁଁ ଆଜି କ୍ରିସମସ୍ରେ ଗୋଟେ କେକ୍ ବନେଇବି। ତ ଆପଣମାନଙ୍କୁ ଦେଖେଇବି ସେ କେକ୍ଟା କ'ଣ, କି କେକ୍ ବନଉଛି। ଆଉ ପୁଅ ତା ବାବା ଆଜି ତା ପାଇଁ ଗୋଟେ ଗିଫ୍ଟ ଆଣି ଦେଇଛନ୍ତି, ସେଇଟା କ'ଣ ଆପଣମାନେ ଦେଖିବେ। ସେ ଖୋଲୁଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଭିଡ଼ିଓ ବନେଇ ସାରିଛି, ତ ଆପଣମାନଙ୍କୁ ଦେଖେଇବି। ଆଉ ହଉ ଚାଲନ୍ତୁ, ଏବେ ତ ହେଲାଣି 5ଟା ହେଲାଣି, 5:30 ପାଖାପାଖି ହେଲାଣି। ତ ମୁଁ ଯାଉଛି ଏବେ କେକ୍ ବନେଇବି, ଇଭିନିଂରେ ଖାଇବୁ, 6ଟା 7ଟା ବେଳକୁ ଖାଇବୁ। ତ ହଉ ଚାଲନ୍ତୁ କିଚେନ୍କୁ ଯିବା, କେକ୍ ବନେଇବା।
ହଁ।
ରିମୋଟ୍ ହେଲିକପ୍ଟର ନାଇଁ?
ହଁ, ଖୋଲୁନି।
ମୁଁ
ଖୋଲିଲା।
ଭାଙ୍ଗିଯିବ ବାବା, ଧୀରେ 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 ହେଲା।
ଚାଲୁନି।
ରିମୋଟ୍ ତାର ଲଗେଇଲେ ଚାଲିବ ହେଲା।
ଛୋଟ ଭାଇ। ଲଗେ।
ନମସ୍କାର ସାର୍।
ନମସ୍କାର, ନମସ୍କାର। My name is Ayo. My vegetable.
I am vegetable seller.
My vegetable seller.
କହ।
ଆଲୁ ନିଅ, ଟମାଟୋ ନିଅ।
ଟମାଟୋ କେତେ?
ଟମାଟୋ 40 ଟଙ୍କା।
40 ଟଙ୍କା? ଭଲ ଟମାଟୋ ହେଇଛି?
ହଁ।
ଆଳୁ କେତେ?
ଆଉ 10 ଟଙ୍କା।
ଆଉ ପିଆଜ?
ପିଆଜ 19 ଟଙ୍କା, 19।
ହଉ, ଟମାଟୋ 250 ଦିଅ।
ଟମାଟୋ।
ଟମାଟୋ 250 ଦିଅ।
ଟମାଟୋ।
ଆଳୁ ଦିଅ, ଆଳୁ ଦିଅ।
ଆଉ ନିଅ।
ପୋଟଳ କେତେ? ପୋଟଳ?
ପୋଟଳ 5 ଟଙ୍କା, 3 ଟଙ୍କା।
30 ଟଙ୍କା?
ହଁ।
ଆଉ ପୋଟଳ ଦିଅ।
ପୋଟଳ।
ହୁଁ।
ଏଇଟା।
ପୋଟଳ ଅଧ କେଜି ଦିଅ।
ପୋଟଳ।
ହୁଁ। ଆଉ ବାଇଗଣ?
ବାଇଗଣ ବଡ଼ ବାଇଗଣ।
ବାଇଗଣ ଭଲ?
ହଁ।
କେତେ ଟଙ୍କା ବାଇଗଣ?
ବାଇଗଣ 10, 19 ଟଙ୍କା।
ହଉ, ବାଇଗଣ ଦିଅ। ବ୍ରିଞ୍ଜଲ।
ବ୍ରିଞ୍ଜଲ। ମିଠା ମିଠା ମକା।
ମିଠା ମକା କେତେ?
10 ଟଙ୍କା।
10 ଟଙ୍କା? ନାଇଁ, ମିଠା ମକା ଦରକାର ଥାଉ।
ବାନୟା।
ନଡ଼ିଆ କେତେ?
20, 20।
ଦିଅ, ନଡ଼ିଆଟେ ଦିଅ।
ତାକୁ ନେବ, ଭଲ ହେଇଛି।
କଖାରୁ ଭଲ ହେଇଛି? କାଇଁ ଦେଖେଇଲ।
ଦେଶୀ।
କହ।
ଏଇଟା ଅଛି ଅଛି ବନ୍ଧା।
ଆଉ କନ୍ଧମୂଳ, ଦେଶୀ କନ୍ଧମୂଳ କୁହ।
କନ୍ଦର ଏଇଟା।
କନ୍ଧମୂଳ।
କନ୍ଦର।
ହୁଁ, କେତେ ଟଙ୍କା କନ୍ଧମୂଳ?
କରୁନା।
ହଁ।
30।
30।
ଆଉ
10 rupees.
10। ମୁଆ ମୁଆ ନିଅ, ମୁଆ।
ମୂଳା କୋଡ଼ା?
ନିଅ।
10 rupees.
10, 20।
କେତେ ଟଙ୍କା ହେଲା?
40 ଟଙ୍କା ହେଲା।
ନିଅ ନିଅ, ପଲିଥିନ୍ ଦିଅ।
ନିଅ।
ହଉ ଭାଇ, ମୁଁ ଆସୁଛି।
ଲା ଲା ଆଗେ ଲା।
ଫୋପଡ଼ା ନଦରେ ଇଆଡ଼େ ସିଆଡ଼େ କରିବ।
Bye bye friends. Bye bye.
ଆସ୍ତେ ଆସ୍ତେ ଆସି ରହିବ, ତା ଆସି ରହିବ, ଦେଖୁନ। ଫ୍ରେଣ୍ଡସ୍, ଦେଖନ୍ତୁ ତାକୁ କ'ଣ କ'ଣ ଦରକାର। ତ ଇଏ ଦେଖନ୍ତୁ, ମୁଁ ଅରେଞ୍ଜ ଦୁଇଟାକୁ ନେଇଥିଲି, ତାକୁ ଛଡ଼େଇକି ରଖିଛି। ଆଉ ଇଏ କପ୍ଟେ କ୍ଷୀର ନେଇଛି। ଆଉ ଏଇ କପ୍ରେ ହିଁ ଦେଢ଼ କପ୍, ମାନେ କପ୍ଟେ ଆଉ ଅଧା ଅଟା ନେଇଛି। ଆପଣ ଚାହିଁଲେ ମଇଦାରେ ବି କଲେ ହେବ। ଆଉ ଇଏ ରହିଲା କିଛି କାଜୁ, ଆଉ ଇଏ ତଳେ ଅଛି ବକ୍ସଟାରେ ଚେରି। ଆଉ ଗୋଟେ ଅରେଞ୍ଜକୁ ମୁଁ ଏମିତି ପିଲ୍ କରିକି ତାର ଯେଉଁ ଉପର ଜାଗା ନାହିଁ, ସେଗୁଡ଼ା ପକେଇବା, ଉପରଟା ଚୋପଡ଼ା ଗୋଟେ ଗ୍ରେଟ୍ କରିକି ପକେଇବା ତା ବାସ୍ନା, ଭଲ ବାସ୍ନା ପାଇଁ। ଆଉ ଯାହା ଯାହା ଦରକାର ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ମୁଁ ଅଟାକୁ ଏଇଥିରେ ପକେଇଦେବା, ସାଇଡ଼୍ କରିଦେବା ସବୁଗୁଡ଼ା। ତ ଫାଷ୍ଟ ମୁଁ ଅରେଞ୍ଜକୁ ସରି, ମୁଁ ଫାଷ୍ଟ ଜୁସ୍ କରିକି ଧରିକି ଆସେ, ଅରେଞ୍ଜକୁ ଗ୍ରାଇଣ୍ଡିଙ୍ଗ କରିକି ଧରିକି ଆସେ, ଆପଣମାନଙ୍କୁ ଦେଖାଉଛି। ଅରେଞ୍ଜକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଧରିକି ଆସିଲି, ଗ୍ରାଇଣ୍ଡର କରିକି ତାକୁ ଛାଣିଦେବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଇଏକୁ ଅରେଞ୍ଜକୁ ପକେଇଦେବା। ଆଉ ଇଏ ରହିଲା ଚିନି। ଚିନି ମୁଁ ଏଇଥିରେ ଅଟା ନେଇଥିଲି ଦେଢ଼ କପ୍, ତ ଟେଷ୍ଟ ଅନୁସାରେ ମୁଁ ଦେଖନ୍ତୁ ଅଧା କପ୍ ଚିନି ନେଇଛି। ଚିନି ପକେଇବା, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଲିଣି ହେରି। ତ ୟାକୁ ମୁଁ ଏଇ ଛଣାରେ ଛାଣି ଦେଉଛି। ଦେଖନ୍ତୁ, ଜୁସ୍ କରିଦେଲିଣି। ଏବେ ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ମୁଁ ସଲ୍ଟ ପିଞ୍ଚରେ ନେଇଛି, ସଲ୍ଟ ପକାଇ ଦେଉଛି। ଏ ରହିଲା ବେକିଂ ପାଉଡ଼ର, ଚାମଚଟେ, ପ୍ଲାଷ୍ଟିକ୍ ଚାମଚରେ ଚାମଚଟେ ବେକିଂ ପାଉଡ଼ର ପକାଉଛି। ଇଏ ହେଉଛି ଖାଇବା ସୋଢ଼ା, ଏ ପ୍ଲାଷ୍ଟିକ୍ ସ୍ପୁନରେ, ଛୋଟ ସ୍ପୁନରେ ସ୍ପୁନଟେ ଦେଲି। ୟାକୁ ଏବେ ଡ୍ରାଏ ହିଁ ଆମେ ଟିକେ ମିଶାଇଦେବା, ଶୁଖା ଥିବା ଏକା ଟିକେ ଭଲସେ ମିଶାଇଦେବା। ଏବେ ଆମେ ଦେବା କ୍ଷୀର। କ୍ଷୀରଟା ଟିକେ ନଖ ଉଷୁମ ନେବେ। ଏବେ ଆମେ ଦେବା ଅରେଞ୍ଜ ଜୁସ୍। ତ ମୁଁ ଏଇଥିରେ ଦହି ଟିକେ ସ୍ପୁନରେ ଦହି ନେଉଛି। ଦହିକି ଭଲସେ ମିକ୍ସ କରିଦେବା। ଅଳ୍ପ ଟିକେ ଭିନେଗାର ନେବା। ଦେଖନ୍ତୁ, ଏ କ୍ୟାପ୍ଟାରେ ଅଳ୍ପ ଟିକେ ହିଁ ନେଇଛି ଭିନେଗାର। ଭିନେଗାର ବି ମିକ୍ସ କରିଦେବା। ଏଥିରେ ଅଏଲ୍ ଜଷ୍ଟ ଟିକେ ପକାଇଦେବା, 2 ସ୍ପୁନ୍ ଅଏଲ୍ ଦେଇଦେବା। ୟାକୁ ବି ମିକ୍ସ କରିଦେବା। ତ ୟାକୁ ମୁଁ ଟେଷ୍ଟ କଲି, ଏ ଟିକେ ମିଠା ହେଇନି, ତ ମୁଁ ଆଉ ସ୍ପୁନ୍ଟେ ସୁଗର ଏଥିରେ ପକାଇ ଦେଉଛି। ତ ଦେଖନ୍ତୁ, କ୍ଷୀର ମୁଁ ନେଇଥିଲି ଏଇ କପ୍ଟାରେ କପ୍ଟେ, ତ ହାଫ୍ କପ୍ ହେଇ ସରିଛି।
ଆଉ ଜୁସ୍ ବି ଦେଖନ୍ତୁ ବାଉଲରେ ଭରି ହେଇଥିଲା, ଇଏ ବି ହଁ ଅଧା ଅଛି ଆହୁରି। ତ ସେଥିଲାଗି ଇଏ ତ ଠିକ୍ ତା'ର ପେଷ୍ଟଟା ଠିକ୍ ହେଲାଣି। ଆଉ ତ ସେଥିଲାଗି ମୁଁ ମିଠା ଯୋଗୁଁ ମୁଁ ଚିନି ଟିକେ ପକେଇଲି ଆଉ ସ୍ପୁନ୍ଟେ ଅମୁଲ ଗୁଣ୍ଡ ପକେଇଛି। କ୍ଷୀର ଟିକେ କମ୍ ଲାଗିଲା, ତ ସେଥିଲାଗି ମୁଁ ଅମୁଲ ଗୁଣ୍ଡ ଟିକେ ଟେଷ୍ଟ ପାଇଁ ପକେଇଦେଲି। ଦେଖନ୍ତୁ, ଇଏ କିଛି ଡ୍ରାଏ ଫ୍ରୁଟ୍ସ, ଚେରି ଆଉ କାଜୁକୁ ନେଇଛି, ତ ୟାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ବେଶୀ ପକେଇନି, ପୁଅ ବି ଭଲ ପାଇବନି। ଆଉ କିଛି ଫୁଡ଼୍ କଲର୍ ମୁଁ ଦେଇଦେଉଛି ଏଥିରେ, ଅରେଞ୍ଜର ଫୁଡ଼୍ କଲର୍। ଦେଖନ୍ତୁ, ଅଳ୍ପ ଟିକେ ହିଁ ନେଉଛି। ୟାକୁ ମିକ୍ସ କରିଦେବା। ଏବେ ମୁଁ ଏଇଟାକୁ ଗ୍ରେଟ୍ କରିକି ଅରେଞ୍ଜଟାକୁ ଏଥିରେ ମୁଁ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ୟାକୁ ପିଲ୍ କରିକି ଅଳ୍ପ ଟିକେ ଦେଖନ୍ତୁ ପକେଇ ଦେଇଛି ଅରେଞ୍ଜକୁ। ୟାକୁ ମିକ୍ସ କରିଦେବା। ଫୁଡ଼୍ କଲର୍ ଯୋଗୁଁ କଲର୍ଟା କେମିତି ଟିକେ ଚେଞ୍ଜ ହେଇଯାଇଛି। ତ ୟାକୁ ଏବେ ଷ୍ଟିମ୍ ଛାଞ୍ଚ ଆଣି ପକେଇବା। ତ ମୋର ଏଇ ଟାଇପ୍ର ଅଛି ସିଲଭର ରସର, ତ ମୁଁ ଏଇଥିରେ ପକାଉଛି। ଆପଣମାନଙ୍କର ଯଦି ଷ୍ଟାଣ୍ଡ ଥିଲା, ଷ୍ଟାଣ୍ଡରେ ପକାଇବେ। ତ ଏଇ କେକ୍ ଟିନ୍ରେ ମୁଁ ଅଏଲ୍ ଟିକେ ଲଗେଇ ଦେଉଛି। ଆପଣମାନେ ଯଦି ବଟର୍ ପେପର୍ ଥିବ, ବଟର୍ ପେପର୍ ଲଗେଇ ପାରିବେ। ତ ଇଏ ଗୋଟେ ନର୍ମାଲ୍ ପେପର୍କୁ ଦେଖନ୍ତୁ ମୁଁ କେମିତି ନେଇଯାଇଛି, ଏଥିରେ ଅଏଲ୍ ଟିକେ ଲଗେଇକି ରଖିଦେଇଛି। ଏବେ ଏଇ ପେଷ୍ଟକୁ ପକାଇଦେବା, ଟିକେ ଭଲସେ ଆଉଥରେ ମିକ୍ସ କରିକି ପକାଇଦେବା। ତ ଦେଖନ୍ତୁ, ଆକୁ ପକେଇଲୁନି, ଆକୁ ଟିକେ ତଳେଇ ନେଇ ଚାପିଦେବା, ଯାହା ବବଲ୍ ଥିବ ବାହାରି ପଡ଼ିବ। ତ ଦେଖନ୍ତୁ, ଏବେ ତାକୁ ବେକ୍ କରିବା। ଚାଲନ୍ତୁ, ଆପଣ ଚାହିଁଲେ ଆ ଉପରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଯାହା ଆପଣମାନଙ୍କ ପସନ୍ଦ। ତ ଏଇ ଟାଇପ୍ର ମୁଁ କଡ଼େଇ ନେଇଯାଇଛି। ଏ କଡ଼େଇରେ ଏଇ ଲୁଣକୁ ମୁଁ ଦେଇଦେଇଛି। ଲୁଣଟା ବହୁତ ଥର ମୁଁ ୟୁଜ୍ କରିଛି, ତ ଏଇଟା ହିଁ ମୁଁ ଦେଇଦେଇଛି। ଏଇଟା ଭିତରେ ରଖିଦେଲେ ୟାକୁ ଢଙ୍କଣ ଦେଇଦେବା। ହାଇରେ ରଖିବା, 10 ମିନିଟ୍ ରଖିବା, ତାପରେ ଗ୍ୟାସ୍କୁ ଲୋ କରିଦେବା। ତ ଗ୍ୟାସ୍କୁ ମୁଁ ଲୋ କରିଦେଲିଣି। ଲୋରେ ଆଉ 40-45 ମିନିଟ୍ ବସେଇବା, ତାପରେ ଦେଖିବା, କେକ୍ ଚେକ୍ କରିବା। ଅରେଞ୍ଜ ଜୁସ୍ଟା ଦେଇଦେବା। କର୍ଣ୍ଣଫ୍ଲାୱାର, ଫୁଡ଼୍ କଲର୍ ଟିକେ। ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଫୁଟିଲାଣି। ଆଉ ଟିକେ ଏଠି ବହଳିଆ ହେଇଗଲେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇ ଫୁଟିଲାଣି, 2-3 ମିନିଟ୍ ଫୁଟିଲାଣି ତ ବହୁତ ଟିକେ ବହଳିଆ ଆସିଲାଣି। ଥଣ୍ଡା ହେଲା ଆଉ ଟିକେ ବହଳିଆ ହେଇଗଲେ ଗ୍ୟାସ୍ ଅଫ୍ କରିଦେଉଛି।
ଇଏକୁ ପଳେଇଥିଲି ଟିକେ ଦେଖିବି।
ଯୋଉ କହିପାରିଲି।
କୋଉଠି କଣ ମିଳୁଛି ସେଇ କଥାଟାକୁ ଧରିକି ରହିଲେ ହଉଛି। ଆଣିଥିଲି ଆର ବର୍ଷ ଏଇଥର ଅଛି, ଏ ବର୍ଷ କାହିଁକି ନାହିଁ କହିଲେ କିଏ କଣ କରିବ ତା ଉତ୍ତରଟା?
ଆରେ ମୁଁ ଏମିତି ଏଡେ ଖରାପ କହିଲି ଏରା ଖୋଲା ଜିନିଷଟା ଖୋଲାରେ ଏଡେ ମୁଁ ଏରା କରିକି ବିକୁଥିଲି।
ଇଏ କଥାଟାକୁ ଏମିତି ପୁରା।
ମୁଁ କହିଲି
ସିଏ ଆହୁରି ଖା ଖା କହିଲା। ମୁଁ କହିଲି ନରମ ହେଇଯାଇଥିବ, କହିଲା ଖାଉନାହାନ୍ତି ବୋଧେ। ମୋର ତ ଖାଇବାର ନାହିଁ।
ଆଉ ମୁଁ କିଛି କହିଲି
ନହେଲେ ଚୁଇନା ହେଇଥିଲେ ତାକୁ ମୁଁ ଦେଇ ଦେଇଥାନ୍ତି ଖାଇବାକୁ।
ସାଙ୍ଗେ ସାଙ୍ଗେ ତୁ ରାଗି ଯାଉଛୁ କଥା। ଦେଖିଲି ଖୋଲାରେ ନାଇଁ, ମୁଁ କହିଲି ଦେଖୁଛି ପରା, ଦେଖିଲି ଏରା ଖୋଲାରେ ବିକା ହେଇଛି।
ରାଗି ଯାଉଛି କଣ? ଆଣିଲେ ତୁ ଦେଖିବା କଥା ଜିନିଷଟା କେମିତି କଣ ହେଇଛି। ଆଣୁ ଆଣୁ ବାଛୁ ବାଛୁ ଖରାପ ହେଇଯାଉଛି ପରା।
ଖରାପ ନାହିଁ ରେ।
ଖରାପ ହଉନି?
କିଛି
ଏଇ ପରିବା ଖରାପ ହଉଛି କି କଣ କଣ ଖରାପ ହଉଛି?
ଦେଖିଲି ଯେ ଦେଖିଲି ଯେ ଏ ଜିନିଷ ପରିବା ପରିବା ହେଇନି, ଏ ଖୋଲାରେ ନୂଆ ତିଆରି କରିକି ରଖିଦେଇଛି।
କେତେବେଳେ ମଟନ ଚିକେନ ମାଛ। ଅପା ସହିତ କଥା ହେଲୁନୁ କି ତା ଝିଅ କଣ ହଉନି? ସିଏ କହୁଥିଲା, ତୁ କହୁନୁ, କିଛି କହୁନୁ। ଏତେ ଡାକିଲା ତତେ ଆଗ୍ରହରେ। ତା ନାଁଟା ବି ମନେ ରଖୁଛି ରେ। ଆଁ,
ହଁ।
କେମିତି ମୋର ତାଙ୍କ ନାଁ ମନେ ନାହିଁ। ଖାଲି ବାବିନା ଝିଅ ନାଁଟା ମନେ ଅଛି, ଆଉ ନାଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ କେକ୍ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ନର୍ମାଲ୍ କାଗଜ, ଆମେ ମାନେ ବଟର୍, ମାନେ ଆମେ ନର୍ମାଲ୍ କାଗଜ ପକାଇ ମୁଁ କେମିତି ବନଉଛି ଆପଣମାନେ ଦେଖିଲେ ତ। ଅଏଲ୍ ଟିକେ ନେଇକିରି ନର୍ମାଲ୍ କାଗଜରେ ବନେଇଦେଲି, କିନ୍ତୁ କାଗଜଟା ଟିକେ ଏପଟ ସେପଟ ସାଇଜ୍ ହେଲାନି। ନେକ୍ସଟ ଟାଇମ୍ ଯେଉଁ ବନେଇଥିଲି ମୋର କଷ୍ଟାର୍ଡ଼ କେକ୍, ସେଇଟା ବହୁତ ଭଲ ହେଇଥିଲା। ଆଉ ଏଇଟା ଟିକେ ହେଲା, ଏଇଟା ଅରେଞ୍ଜ ହେଲା, ଏଇଟା ଟେଷ୍ଟ ବହୁତ ଭଲ ହେଇଥିଲା, କିନ୍ତୁ ଟିକେ ସଫ୍ଟନେସ୍, ମାନେ ସଫ୍ଟ ଟିକେ କମିଯାଇଥିଲା, ସଫ୍ଟ ସେତେ ହେଲାନି, କିନ୍ତୁ ଟେଷ୍ଟ ବହୁତ ଭଲ ହେଇଥିଲା। ମା ଖାଇଲେ, ମୁଁ ଖାଇଲି, ହଜବେଣ୍ଡ ଖାଇଲେନି, କହିଲେ ମୁଁ ପଛରେ ଖାଇବି। ଆଉ ମା ବି କହିଲେ ହଁ ଭଲ ହେଇଛି, କିନ୍ତୁ ହଜବେଣ୍ଡ ବି କହିଲେ ଭଲ ହେଇଛି, କିନ୍ତୁ ତାଙ୍କେ ଯେଉଁଟା ସତ ସେଇଟା ସତ ମୁହଁରେ ହିଁ କହିଦେବେ, ଆଉ ଲୁଚ ନାହିଁ। କାହାର ମାନେ କାହାକୁ ଏମିତି ଖୁସି କଲା ଭଳି ସେମିତି କିଛି କହିବେନି, ଯେଉଁଟା ଯାହା ହେଇଥିଲା ସେମିତି ହିଁ ମୁହଁରେ ହିଁ କହିଦେବେ। ତ ଆଉ ପୁଅ ଗୋଟେ ଖାଇଲା, ଏମିତି ଆମେ ତିନି ଜଣ ଖାଇଛୁ, ହଜବେଣ୍ଡ ଖାଇନାହାନ୍ତି, ପରେ ଖାଇବେ। ତ ଏବେ ଯାଉଛି ମୁଁ ପୁଅକୁ ପାଠ ପଢ଼େଇବି, 7ଟା ହେଲାଣି, କେକ୍ ଖାଇକି ଆସିଲେ ପଢ଼େଇବାକୁ ଯାଉଛି। ଆଉ ଆପଣମାନେ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ରହୁଛି। ଆପଣମାନେ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି ତ ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଛି ତାକୁ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ହଉ ଫ୍ରେଣ୍ଡସ୍, ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.